ସମସ୍ତଙ୍କୁ ଜୟଗୁରୁ। ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଏବେ ମୋର ବୋଇତିକଖାରୁ ଗଛରେ ବହୁତ ଗୁଡ଼ାଏ ଫୁଲ କଷି ଆସିଗଲାଣି। ଆଉ ମହୁମାଛି ତ ତାଙ୍କର କେବେ ଆସିବା ବନ୍ଦ ହେଇନି, ତଥାପି ଆଉ ଯେହେତୁ ଖରା ବହୁତ ହେଉଛି, ତେଣୁ ମୁଁ ମୋର ହାତରେ ହ୍ୟାଣ୍ଡ ପଲିନେସନ୍ କରିବା ପାଇଁ ଚିନ୍ତା କଲି ଆଉ ସେଇ ହ୍ୟାଣ୍ଡ ପଲିନେସନ୍ଟା ବି କରୁଛି। ଆଉ ଯେହେତୁ ଖରା ବହୁତ ବଢ଼ି ବଢ଼ି ଚାଲିଛି ଆଉ ଶୁଖି ଯାଉଛି ବି ଗଛ, ଧୀରେ ଧୀରେ ଶୁଖିବା ଆରମ୍ଭ କଲାଣି। ଫୁଲ ଫଳ ବି ଏତେ ଭଲ ଆଉ ଦେବନି, ମାନେ ଯେତେ ପରିମାଣରେ ହେଉଥିଲା ତା ଅପେକ୍ଷା ଟିକେ କମ୍ ହେବ, କାରଣ ଛାତଟା କଂକ୍ରିଟ୍ ରହୁଛି ଆଉ 50 ଡିଗ୍ରୀ ଆମର ରହୁଛି ଟେମ୍ପରେଚର୍। ତେଣୁ ଆଉ ଏତେ ଭଲସେ ହେଇପାରିବନି। ପୁଣି ଯାଇକିରି ଜୁନ୍ ମାସ ବେଳକୁ କୌଣସି ଗଛ ଲଗାଇଲେ ସେଥିରେ ଯାଇ ଫୁଲ ଫଳ ଯାହା ସେତେବେଳେ ଯାଇ ହେବ। ଆଉ ବର୍ତ୍ତମାନ ଏଇଟା ମୋର ଏଇ ବୋଇତିକଖାରୁଟା ବର୍ତ୍ତମାନ ଶୁଖିଗଲାଣି, ଆଉ ତାକୁ ନ ରଖିକିରି ନେଇଯିବାଟା ବରଂ ଭଲ। ସେ ତ ଆଉ ବଢ଼ିବନି, ଶୁଖି ଆସିଲାଣି ଯେହେତୁ, ଆଉ ବେଶୀ ଶୁଖିଯିବ, ନଷ୍ଟ କାହିଁ ହେଇଯିବ, ତାକୁ ନେଇଯିବାଟା ଭଲ। ତେଣୁ ମୁଁ ଛୋଟ ହେଲେ ବି ତାକୁ କାଟିକିରି ନେଇଯାଉଛି। ଧୀରେ ଧୀରେ ତ ସବୁ ଗଛ ଗୁଡ଼ା ଶୁଖିଯିବ। ତେଣୁ ମୋର ଏଠି ନେଟ୍ର ବ୍ୟବସ୍ଥା ମୁଁ କିଛି କରିନି କି କରିବା ପାଇଁ ସେମିତି କିଛି ସୁବିଧା ନାହିଁ। ଯାହା ଯେତିକି ଗଛ ରହିବ ରହିବ। ଆଉ ମୋର ଯେଉଁ ପରମାନେଣ୍ଟ ଗଛ ଗୁଡ଼ାକ ଥିଲା ତାକୁ ମୁଁ ସାଇଡ଼୍ କରି ନେଇଯାଇଛି। ଏବେ ତ ମାର୍ଚ୍ଚ ମାସ ପ୍ରବଳ ଖରା ହେବ, ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଯାକ ବହୁତ ଖରା ହେବ। ତେଣୁ ତାକୁ ଆଗୁଆ ତା'ର ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଟା କେତେ ବଡ଼ କଷିଟା ବୋଇତିକଖାରୁଟା ହେଇଥିଲା, ସେ ବର୍ତ୍ତମାନ ଶୁଖିଗଲା। ଆଉ ଏ ବର୍ଷ ତ ବହୁତ ଗୁଡ଼ାଏ ଟମାଟୋ ଫଳ ହେଇଛି। ବାଇଗଣ ବି ଜୁନ୍ ମାସଠୁ ମୋର ହେଲାଣି, ଆରମ୍ଭ ହେଇସାରିଲାଣି। ଆଉ ଟମାଟୋ ତ ମାନେ ମୁଁ ତ ଗଛ ଲଗେଇନି, କହିଛି 2ଥର 3ଥର ଭିଡ଼ିଓ ଆସିଲାଣି ମୁଁ କହୁଛି ଯେ ମଞ୍ଜି ପଡ଼ିକି ଏସବୁ ଟମାଟୋ ଗୁଡ଼ା ହେଇଛି। ଆଉ ଏଇଠିକିନି ଏତେ ଗୁଡ଼ାଏ ଟମାଟୋ ପାଚିଛି, କେତେ ସୁନ୍ଦର ଦେଖାଯାଉଛି। 8ଟା ଟମାଟୋ ଏକାଥରେ ପାଚିଛି ଏଠି। କେତେ ବଡ଼ ବଡ଼ ସବୁ ହେଇଛି। ଆଉ କେତେ ଛୋଟ ଗଛଟେ ପୁରା ଖାଲି ଟମାଟୋ ଲାଗିଛି, ପତ୍ର ବିଶେଷ ନାହିଁ। କେତେ ଗୁଡ଼ାଏ ଟମାଟୋ ପୁରା ପାଚିଛି, କେତେ ସୁନ୍ଦର ଦେଖାଯାଉଛି। କେତେ ଛୋଟ ଗଛଟା ଆଉ ବହୁତ ବଡ଼ ବଡ଼ ହେଇଛି ବି ସେ ଯେଉଁ ଟମାଟୋ ଗୁଡ଼ାକ। ଆଉ ଏ ଗଛଟାରେ କେତେ ମାନେ ଆହୁରି କେତେ ଗୁଡ଼ିଏ ଟମାଟୋ ଲାଗିଛି ମଧ୍ୟ। ଏଇ ଖରା ତ ବଢ଼ି ଚାଲିଲାଣି, କ'ଣ କରିବା। ଆଉ ଏଇଠି ଗୋଟେ ମୋର ବଡ଼ ମାନେ ଗୋଟେ ଖଡ଼ା ଗଛ ଥିଲା, ତା ମଞ୍ଜିଟାକୁ ମୋତେ ବର୍ତ୍ତମାନ ଖରାରେ ଶୁଖେଇକିରି ତାକୁ ଷ୍ଟୋର୍ କରି ରଖିବାକୁ ପଡ଼ିବ ନେକ୍ସଟ ଇୟର୍ ପାଇଁ। ଯେହେତୁ ଏତେ ଗୁଡ଼ାଏ ମଞ୍ଜି ଆଉ ମୋତେ କିଣିବାକୁ ପଡ଼ିବନି। ବିଭିନ୍ନ ପ୍ରକାର ଗଛରୁ ମଝିରେ ମଝିରେ ଯେଉଁ ସବୁ ମଞ୍ଜି ହେଉଛି ତାକୁ ରଖିଦେବା ଦରକାର ଷ୍ଟୋର୍ କରିକି। ଆଉ ଏଇ କୋବି ଗଛଟା ମୋର ବଢ଼ିଆ ସେ କୋବି ଗୋଟେ ହେଇଯାଇଛି। ଆଉ ଏଠି ବି ଟମାଟୋ ଅଛି। ଆଉ ବିଶେଷ କରି ଖରା ବଢ଼ି ଚାଲିଲାଣି, ମୁଣ୍ଡ ମୋର ବହୁତ କ'ଣ ହେଇଗଲାଣି, ଚିନ୍ତା ବଢ଼ିଲାଣି ମୋ ଗଛ କେମିତି କ'ଣ, ଯେଉଁ ଯେତିକିଟା ଗଛ ଅଛି କେମିତି ଭଲ ରହିବ। ଏଇ ଯେଉଁ ଏଠି ଯେଉଁ ଟମାଟୋ ଗଛଟା ଇଏ ବି ଶୁଖିଗଲା, ଇଏ ଲାଷ୍ଟ ଫଳ ଏତିକ ହେଲା। ଆଉ ଟମାଟୋ ତ ବହୁତ ଏ ବର୍ଷ ମୋତେ ମିଳିଛି, ଯାହା ବି ଲଗେଇଛି ବହୁତ ଫଳ ମିଳିଛି। ମାନେ ଯେତିକି ମୁଁ ଲଗେଇଥିଲି ତା ଅପେକ୍ଷା ଅଧିକ ପରିମାଣରେ ମୋତେ ମିଳିଛି, ଆଶାଠୁ ଅଧିକା ମିଳିଛି। ଆଉ ଏଠି ଗୋଟେ ବାଇଗଣ ହେଇଛି। ଯେହେତୁ ଖରା ବଢ଼ି ଚାଲିଲାଣି, ତେଣୁ ମୁଁ ପ୍ରତ୍ୟେକ କୁଣ୍ଡରେ ଯେଉଁ ଛୋଟ ଛୋଟ ସବୁ କୁଣ୍ଡ ରହିଛି ତା କିମ୍ବା ଯେଉଁ ମାଟି କୁଡ଼ୁଆରେ ଏଠି ମୋର ତୁଳସୀ ଗଛଟା ଥିଲା, ସେ ମାଟି କୁଡ଼ୁଆଟା ସେଇ ଗଛ ମୂଳରେ ଦେଇଦେଲି। ଆଉ ଏଠି ସବୁ ବାଦାମ ସବୁ ହେଇ ବାଦାମର ଚୋପା ସେ ଗଛ ମୂଳରେ ଦେଇଦେଉଛି, କାହିଁକିନା ସେ ମାଟିକୁ ଭୁରଭୁରି କରିବ, ମାଟିଟାକୁ ବି ଶୁଖିବାକୁ ଦେବନି, ଏତେ ଖରାରେ ରହିଛି। ଏଠି ଆରମ୍ଭରୁ ଯେ ଶେଷ ଯାଏ ପୁରା ଖରାଟା ରହେ। ତେଣୁ ପ୍ରତ୍ୟେକ ଗଛ ମୂଳରେ ମୁଁ କିଛି କିଛି ଦେଇଦେଇଛି ବିଭିନ୍ନ ପ୍ରକାର, କେଉଁଠି ସୋରିଷ ତାର ଯେଉଁ ବାହାରେ ସୋରିଷରୁ ଯେଉଁ ଚୋପା ବାହାରେ ସୋରିଷ ଚୋପା, କେଉଁଠି କାଗଜ, କେଉଁଠି କିନି ଯେଉଁ ଛିଣ୍ଡା ଲୁଗା ଯଦି ଥାଏ, ମାନେ ଯେଉଁ କଟନ୍ କପଡ଼ା, ଏମିତି ସବୁ ଗଛ ମୂଳରେ ଦେଇଦିଅନ୍ତୁ ଯେଉଁମାନେ ବି ଛାତରେ ଗଛ ରଖିଛନ୍ତି। ଆଉ ବିଶେଷ କରି ମୁଁ ବି ସାଇଡ଼୍ କରି ନେଇଯାଇଛି କେତେ ଗୁଡ଼ିଏ ପରମାନେଣ୍ଟ ଗଛ ଗୁଡ଼ାକ। ଆଉ ଏଇଟା ଗୋଟେ ଗଛ, କେତେ ଗୁଡ଼ା ବାଇଗଣ ଲାଗିଛି ଗୁଚ୍ଛ ଭଳିଆ। ଏ ଗଛଟା ମୋର ଜୁନ୍ ମାସର ଗଛ, ପୁରୁଣା ଗଛ। ଆଉ ଏଠି ବର୍ତ୍ତମାନ ସେଇ ଶାଗଟାକୁ ମୁଁ ଏମିତି ଦଳିଦେବି ଟିକେ। ଦଳି ଦେବା ଦ୍ୱାରା ତା'ର ମଞ୍ଜିଟା ବାହାରିଯିବ। ଆଉ ତାକୁ ଖରା ଦେଇକି, 2ଟା ଖଣ୍ଡେ ଖରା ଦେଇକିରି ରଖିଦେବି ଷ୍ଟୋର୍ କରିକି ନେକ୍ସଟ ବର୍ଷ ପାଇଁ। ଆଉ ତ କିଛି ଗଛ ଏବେ କରିହେବନି, ଆଉ କ'ଣ କରାଯିବ? ଆଉ ଏଇଠି ଯେଉଁ ଏଇ ଯେଉଁ କଳା କଳା ମଞ୍ଜିଟା ଏଇଟା ଦେଖାଯାଉଛି, ସେଇଟା ହିଁ ଷ୍ଟୋର୍ କରିକି ରଖିନେବି ଆସନ୍ତା ବର୍ଷ ପାଇଁ। ଏଠି ମୋର 2 3ଟା ଖଣ୍ଡେ ରହିଯାଇଛି ବୋଇତିକଖାରୁ ଫୁଲ, ତାକୁ ବି ନେଇଯିବି। ଏଇଠି ଏଇ ମୋର ଏଇ ଯେଉଁ ରହିଛି ପଲିଥିନ୍, ମାନେ ଯେଉଁ କଟନ୍ କପଡ଼ା ସବୁ ଥିଲା ଆଉ ବାଦାମ ଚୋପା, ମୁଁ ପ୍ରତ୍ୟେକ ଯେଉଁ ପଟ୍ ଅଛି ସବୁ ପଟ୍ରେ କିଛି ନା କିଛି ଦେଇଦେଇଛି, କାହିଁକିନା ସେଟା ବି ଖତ ହେଇପାରିବ ଆରାମସେ, ମାନେ ମାଟିରେ ମିକ୍ସ ହେଇଯିବ ଆଉ ମାଟିକି ବି ଭୁରଭୁରି କରିବ ଆଉ ଖରାରେ ନିହାତି ଗଛମାନଙ୍କୁ ରକ୍ଷା କରିବ, ତା ମାଟି ମୂଳ ଥଣ୍ଡା ରଖିବ, କିଛି ଅସୁବିଧା ହେବନି। ତେଣୁ ସେଥିପାଇଁ ମୁଁ ପ୍ରତ୍ୟେକ ଗଛ ମୂଳରେ କିଛି ନା କିଛି ମାନେ ଏମିତି ସିଷ୍ଟମ୍ରେ କପଡ଼ା ଫପଡ଼ା ଦେଇଦେଇଛି। ଆଉ ଆପଣମାନେ ବି ସେମିତି ଦେବେ ଯଦି ଗଛ ଛାତ ଉପରେ କରିଛନ୍ତି। ଆଉ ଶୀଘ୍ର କରେଇ ନିଅନ୍ତୁ, ବର୍ତ୍ତମାନ ଆଉ ଖରା ବଢ଼ି ଚାଲିଲାଣି।